ଅବ୍ୟବସ୍ଥା ଘେରରେ କୋରେଇ ବ୍ଲକର ମୁଖ୍ୟ ଡାକଘରଟି ଏବେ ସର୍ବପୁରାତନ ଡାକଘର। ଏହା ଅଧୀନରେ ପାଞ୍ଚ ଗୋଟି ସବ୍ ପୋଷ୍ଟ ଅଫିସ ଧନେଶ୍ୱର, ତୁଳତୀ, ପୂର୍ବକୋଟ, କନ୍ତୋର, ରାମକୃଷ୍ଣପୁର କାର୍ଯ୍ୟ କରୁଅଛି। କୋରେଇ ବ୍ଲକ ମୁଖ୍ୟ ଡାକଘରେ ଗତ 6 ମାସ ଧରି ପାର୍ସଲ ଓଜନ କରିବା ପାଇଁ ଓଜନ କଣ୍ଟାଟିଏ ନାହିଁ। ଡାକଘରେ ଦିଆଯାଉଥିବା ମୁଖ୍ୟ ସୁବିଧାଗୁଡ଼ିକ ଯଥାକ୍ରମେ ରେଜିଷ୍ଟ୍ରି, ସ୍ପିଡ୍ ପୋଷ୍ଟ, ପାର୍ସଲ ଇତ୍ୟାଦି କରାଯାଇନଥିବାରୁ ଜନସାଧାରଣ ହଇରାଣ ହେଉଛନ୍ତି। ଡାକଘରକୁ ଆସୁଥିବା ଚିଠି ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଲୋକଙ୍କ ପାଖରେ ନ ପହଞ୍ଚାଇ ଫେରାଇ ଦିଆଯାଉଥିବା ଅଭିଯୋଗ ହେଉଛି। ଏଥିପାଇଁ ଆମେ ସେଠାରେ ଥିବା ପୋଷ୍ଟମାଷ୍ଟର ଅମୂଲ୍ୟ କୁମାର ମଲ୍ଲିକଙ୍କୁ ପଚାରି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ସେ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଥିଲେ। ପରେ ପରେ ଯାଜପୁର ରୋଡ଼ରେ ଥିବା ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟିଙ୍କ ପ୍ରତିକ୍ରିୟା ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜାଣିବାକୁ ଚାହିଁବାରୁ ସେ ବିଷୟରେ କୌଣସି ସମସ୍ୟାର ଅବଗତି ନଥିବାର ଜଣାଇଥିଲେ। ଏହାର ତୁରନ୍ତ ସମାଧାନ ହେବା ପାଇଁ ଜନସାଧାରଣରେ ଦୃଢ଼ ଦାବି ହେଉଛି।
ମୋ ନାଁ ରେଶମା ମିର୍ଜା।
କ'ଣ କ'ଣ ଅସୁବିଧା ସବୁ ହେଇଛି?
ସାର୍, ଆମେ ଏଠି ଆସିଥିଲୁ ବହୁତ ଦିନ ପୂର୍ବରୁ, ମାନେ ହେଇଯିବ 10-12 ଦିନ ତଳେ ହେଇଯିବ। ଆମେ ଆସିଥିଲୁ, ଆମକୁ କହିଲୁ, ଏମାନେ କହିଲେ କି 4 ଦିନ ପରେ ଆସ, ଆମର କିଛି ସଜାଡ଼ା ହେଇନି ମେସିନ୍ ଏସବୁ। ସେଥିପାଇଁ ଆମେ 4 ଦିନ ୟାଙ୍କୁ ଟାଇମ୍ ଦେଲା ପରେ ପୁଣି କହୁଛନ୍ତି 2 ଦିନ ପରେ, 3 ଦିନ ପରେ, ଏମିତି କରି କହୁଛନ୍ତି। ସନ୍ଧ୍ୟାବେଳେ, 4ଟା ବେଳେ ଏମିତି କରି କରୁଛନ୍ତି, ଆଉ କାମ କିଛି କରୁନାହାନ୍ତି। ଆମକୁ କହୁଛନ୍ତି, ଆମେ ସ୍ପିଡ୍ ପୋଷ୍ଟ କରିବାକୁ ଆସିଥିଲୁ।
କ'ଣ କରିବା? କ'ଣ ସବୁ ଅସୁବିଧା ଅଛି ସେଠି?
ଏଠି କଣ୍ଟା ଦଣ୍ଡି ନାହିଁ। ଆମକୁ କହୁଛନ୍ତି ବଜାରରୁ କେଉଁ ଦୋକାନରୁ ଓଜନ କରିକି ଆଣିକି ଦିଅ, ଆମେ ପକେଇବୁ। ଆଉ ତାପରେ ଆମର କିଛି ସଜାଡ଼ା ହେଇନି, ଆମେ ଏବେ ପକେଇବୁନୁ, ଯାଅ, ନହେଲେ ତୁମେ ରୋଡ଼ ଯାଅ, ନହେଲେ ପାଣିକୋଇଲି ଯାଅ।
ମିର୍ଜା ସନୱାର ବେଗ। ଘରେ ତ ବିଭିନ୍ନ ସମସ୍ୟା, ମାନେ ଯାହା ନ କହିଲେ ଭଲ। ମାନେ ବହୁତ ନିମ୍ନମାନର ସୁବିଧା ସବୁ ଏଠି ଦିଆଯାଉଛି। କୌଣସି ସୁବିଧା କହିଲେ ନ ଚଳେ। କୌଣସି କାମ କାହାର ପବ୍ଲିକର ହେଉନି କିଛି। ପବ୍ଲିକ ଆସୁଛନ୍ତି ସମସ୍ତେ, ଅଧିକାଂଶ ପବ୍ଲିକ ଆସୁଛନ୍ତି, ଫେରିକି ଯାଉଛନ୍ତି। ସେ କହୁଛନ୍ତି ସ୍ପିଡ଼ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ, ଏଠି ହେଉନି, ଆମର ସଜଡ଼ା ଯିବ। ଟାଇମ୍ ନେଉଛନ୍ତି ବାରମ୍ବାର। ତାପରେ କହୁଛନ୍ତି ପାଣିକୋଇଲି ଚାଲିଯାଅ, ନହେଲେ ଯାଜପୁର ରୋଡ଼ ଚାଲିଯାଅ। ଏଇଭଳି ମାନେ କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.